ଆମେ ମେନଲି ଆଜି ପଢ଼ମା, ଯେତେବେଳେ ଆମେ ଷ୍ଟେଜ୍ ଡ୍ରାମା କରୁଛୁଁ, ଯେକୌଣସି ଜାଗାରେ ଷ୍ଟେଜ୍ ଡ୍ରାମା କରୁଛୁଁ, ଷ୍ଟେଜ୍ରେ ଗୋଟେ ଜୋନ୍ ରହିସି, ବିଭିନ୍ନ ଜୋନ୍ ରହିସି। ସେ ଜୋନ୍କେ ଆମେ କେନ୍ତା କରି ଡିଭାଇଡ୍ କର୍ମା, ସେ ଜୋନ୍ରେ ଆମର ରୋଲ୍ କାଣା ରହେବା, ଷ୍ଟେଜ୍ର କେନ୍ ଜାଗାରେ ରହମା, କେନ୍ଟା ପାୱାରଫୁଲ୍ ଜୋନ୍ ହେ, କେନ୍ ଜାଗାରେ ରହିଲେ ଦର୍ଶକମାନଙ୍କର ସାଙ୍ଗେ ଆମର କନେକ୍ସନ୍ ବେଶୀ ହେବା। କାରଣ ଷ୍ଟେଜ୍ ଡ୍ରାମାରେ କାଣା ହେସି, ସାଧାରଣତଃ ଆମର ଯେନ୍ଟା ଷ୍ଟେଜ୍, ଓପନ୍ ଷ୍ଟେଜ୍ କଥା ଅଲଗା, କିନ୍ତୁ ଯେନ୍ଟାକି ଆମେ ଷ୍ଟେଜ୍ ଡ୍ରାମା କହୁଛୁ, 1 ଆୱାର ଆକ୍ଟ ଗୁଡ଼ାକ ରହୁଛେ, ପ୍ଲେ ଗୁଡ଼ାକ ରହୁଛେ, ସେଗୁଡ଼ାକରେ ହଲ୍ ରହୁଛେ, ସେ ଜାଗାରେ ସାମ୍ନାରେ ଖାଲି ଦର୍ଶକ ବସୁଛନ୍, ଗୋଟେ ସାଇଡ଼୍ରେ ଦର୍ଶକ ବସୁଛନ୍, ଅନ୍ୟ ତିନି ସାଇଡ଼୍ ସାଧାରଣତଃ କ୍ଲୋଜ୍ ରହୁଛେ, ବ୍ୟାକ୍ ସାଇଡ଼୍ ପୁରା କ୍ଲୋଜ୍ ରହୁଛେ, ଲେଫ୍ଟ ଆଣ୍ଡ ରାଇଟ୍ ଯୁଡ଼େ ସାଇଡ଼୍ରେ, ଲେଫ୍ଟ ଆଣ୍ଡ ରାଇଟ୍ ଦୁଇ ସାଇଡ଼୍ରେ ୱିଙ୍ଗସ୍ ରହୁଛେ, ଯେନେ କି ଆର୍ଟିଷ୍ଟ ମାନେ ଭିତରକେ ଆଏସନ୍। ଏତ୍କି ଇଟା ହଉଛେ ଷ୍ଟେଜ୍। ତ ଷ୍ଟେଜ୍ର ବିଭିନ୍ନ ଜାଗାରେ ଜୋନ୍ ରହିସି। ଆମେ ଷ୍ଟେଜ୍ର ସବୁଆଡ଼େ ମାନେ ମୁକ୍ତ ଭାବେ ରହିକିରି ଅଭିନୟ ଆମେ ନାଇଁ କରୁ। ଆମେ ଯେହେତୁ ସମସ୍ତେ ଆକ୍ଟିଂ ଶିଖବାର୍ ଲାଗି ଆଇସୁଁ, ଆମକୁ ଜାନବାର୍କେ ପଡ଼ବା ଷ୍ଟେଜ୍ର କେନ୍ ଜାଗାରେ ଠିଆ ହେଲେ ଆମେ ସାମ୍ନାରେ ଯିଏ ଦର୍ଶକ ଅଛେ, ଯିଏ ଦର୍ଶକ ତ ସାମ୍ନାରୁ ଦେଖୁଛେ ନା, ତ ଆମେ ତାର ସାଙ୍ଗେ କନେକ୍ଟ ହେବାର୍କେ ପଡ଼ବା। ତ କନେକ୍ଟ ହେବାର୍ ଲାଗି ଆମକେ ସେ ଜିନିଷଟା ଜାନବାର୍କେ ପଡ଼ବା ଯେ ଆମେ କେନ୍ ଜାଗାରେ ପର୍ଟିକୁଲାର ଆମେ ଠିଆ ହେମା, ଯାର ଦ୍ୱାରା ଆମେ ତାଙ୍କୁ କନେକ୍ଟ କରିପାରମା। ତ ଇ ବାବଦରେ ଆଜି ପୁରା ଡିଟେଲ ଜାନମା। ପହଲା ଷ୍ଟେଜ୍ର ଡିଜାଇନ ଜାନମା, ଷ୍ଟେଜ୍ ସାଧାରଣତଃ କେନ୍ତା ରହିସି, କେନ୍ କେନ୍ ଜୋନ୍ ରହିସି, ଡିଫରେଣ୍ଟ ଟାଇପ୍ ଅଫ୍ ଜୋନ୍ ଅଛି। ଆଉ ମୁଇଁ ସବୁଠାନୁ ଆଜି ଆମର ଯେନ୍ ପପୁଲାର ଜୋନ୍ ଅଛେ, ପପୁଲାର ଜୋନ୍ ମାନେ ଯେନ୍ ଜୋନ୍ ସାଧାରଣତଃ ମାନେ ଯେକୌଣସି ଜାଗାକେ ଗଲେ ବି ଆମକେ ହଠାତ୍ ରେଡିମେଡ୍ ଏତ୍କି ଜୋନ୍ ମିଲବା। ଆମେ ବିଭିନ୍ନ ଡ୍ରାମା ଡାଇରେକ୍ଟର ଅନୁସାରେ ଜୋନ୍ ଗୁଡ଼ାକ ଚେଞ୍ଜ ହେସି, ଆର୍ଟିଷ୍ଟ କେନ ଠିଆ ହେବେ, କେନ୍ କେନ୍ ଜୋନ୍ରେ ରହିକରି ସେମାନେ ଆକ୍ଟିଂ କରବେ, ପରଫର୍ମ ଦେବେ, ସେଟା ଡିପେଣ୍ଡ କରସି ଡାଇରେକ୍ଟରର ଜୋନ୍ ଅନୁସାରେ। କିନ୍ତୁ ଆମେ ସାଧାରଣତଃ ନର୍ମାଲ କେତେଟା ଜୋନ୍ ଅଛେ, ସେଇ ଜୋନ୍କେ ଆମେ ଶିଖମା, ଆଉ ଯାର ଦ୍ୱାରା ଆମେ କନେକ୍ଟ ହେଇପାରମା କାହାର ସାଙ୍ଗେ? କାହାର ସାଙ୍ଗେ? ଦର୍ଶକ ସାଙ୍ଗେ, ହେଲା? ସାମ୍ନାରେ ଯେନ୍ ଦର୍ଶକ ବସିଥିବେ, ଆମେ ସେ ତାର ଉପରେ ଆଜି ଡିଟେଲ ପଢ଼ମା। ଯେନ୍ଟା କମନ ପପୁଲାର ଷ୍ଟେଜ୍ ରହୁଛେ, ସାଧାରଣତଃ ଆମର ରେକ୍ଟାଙ୍ଗେଲ ରହିସି, ଅନ୍ୟ ସେପ୍ରେ ବି ଷ୍ଟେଜ୍ କିଛି ରହିପାରେ, କିନ୍ତୁ ସାଧାରଣତଃ ଆମର ରେକ୍ଟାଙ୍ଗେଲ ସେପ୍ରେ ରହୁଛେ। ରେକ୍ଟାଙ୍ଗେଲ ସେପ୍ରେ ଗୋଟେ ଷ୍ଟେଜ୍, ପପୁଲାର ଷ୍ଟେଜଟେ କରିଦଉଛେ। ଷ୍ଟେଜ୍ ହେଲା, ସାଧାରଣତଃ ଷ୍ଟେଜ୍ ଗୁଡ଼ାକ ଏନ୍ତା ରହିସି, ସାମ୍ନାରେ ଏନେ କର୍ଭ ରହିସି। କର୍ଭ କାଁଜେ ରହିସି? ଇ ଜାଗାରେ ଆମର ସବୁ ଲାଇଟ୍ ଇନଷ୍ଟ୍ରୁମେଣ୍ଟ ଗୁଡ଼ାକ ରହିସି। ଇତାର ପରେ ଅଡିଏନ୍ସ ଲାଗି ଗ୍ୟାଲେରୀ ରହୁଛି। ଇଟା ମିଡିଲରେ ହେଲା ଆମର, ମନେ କରାଯାଉ ଇଟା ହେଲା ସେଣ୍ଟର। ସେଣ୍ଟର ମାନେ ହେଲା middle zone, one of the powerful zone ହେଲା। ପାୱାରଫୁଲ ଜୋନ୍ ପରେ ଇଟା ଇଆଡ଼େ ହେଲା ଡାଉନ୍ ଷ୍ଟେଜ୍। ଏଟା କାଁ କହୁଛନ୍?
Down stage.
Down stage. ଇଆଡ଼େ ହେଲା ଅପ୍ ଷ୍ଟେଜ୍। ଅଡିଏନ୍ସ ମାନକୁ ଯେନ୍ଟା ଲେଫ୍ଟ ରାଇଟ୍ କେନ୍ତା ହେବା? ତୁମେ କହ, ଲେଫ୍ଟ କେନ୍ ସାଇଡ୍ ହେବା, ରାଇଟ୍ କେନ୍ ସାଇଡ୍ ହେବା? ଲେଫ୍ଟ ଆଉ ରାଇଟ୍ ହେବା। ଅଡିଏନ୍ସ ଲାଗି ରାଇଟ୍ ଆଉ ଲେଫ୍ଟ, ଅଡିଏନ୍ସ ଲାଗି ରାଇଟ୍ ଆଉ ଲେଫ୍ଟ ଅଲଗା ହେବା। ଅଡିଏନ୍ସ ଲାଗି ରାଇଟ୍ ଇଟା ରହେବା, କିନ୍ତୁ ଆକ୍ଟର ଯେତେବେଳେ ଆସିଯିବା, ଷ୍ଟେଜ ରହୁଥିବା, ସେ ସାମ୍ନାକେ ଫେସ୍ କରୁଛେ, ମାନେ ଏ ଧରଣର ଫେସ୍ କରବା, ତାର ଲେଫ୍ଟ ଇଆଡ଼େ ରହେବା। ଏଇଟା ହେଲା
ଲେଫ୍ଟ।
ଷ୍ଟେଜ ଲେଫ୍ଟ, ଇଏ ହେଲା ଷ୍ଟେଜ ଲେଫ୍ଟ, ଏଇଟା ହେଲା ଷ୍ଟେଜ ରାଇଟ୍। ହେଲା, ବୁଝିହେଲା? ଷ୍ଟେଜକେ ଆମେ ଚାରି ଭାଗ କଲା, ଚାରି ଦିଗକେ ଚାରିକେ। ଏଇଟା ହେଲା ଅଫ୍ ଷ୍ଟେଜ୍, ଏଇଟା ଡାଉନ୍ ଷ୍ଟେଜ୍। ଡାଉନ୍ ମାନେ ଆଗକେ ଗଲେ, ଆଗକେ ଯେତେବେଳେ ଷ୍ଟେଜରେ ଯାଉଛ କାଣା ବୋଲୁଛ? ଡାଉନ୍ ଷ୍ଟେଜ୍। ଉପରକେ ଗଲେ ମାନେ ପଛ ଆଡ଼କେ, ଡ୍ରାମାର ଉପରକେ ତ ଏକ୍ଜାକ୍ଟଲି ନାଇଁ, ତଳ ଆଡ଼କେ ଯେତେବେଳେ ଆମେ ପଛ ଆଡ଼କେ ଯାଉଛୁ, ଏଟା ହଉଛି ଅଫ୍ ଷ୍ଟେଜ୍।
ଅପ୍ ଷ୍ଟେଜ।
ଇଆଡ଼େ ହେଲା ଲେଫ୍ଟ, ଷ୍ଟେଜ୍ ଲେଫ୍ଟ, ଇଆଡ଼େ ହେଲା ଷ୍ଟେଜ୍ ରାଇଟ୍। 3-2-1 ଥିଓରି, ଏଟା ପପୁଲାର ଥିଓରି ନୁହେଁ, ମୁଇଁ ପପୁଲାର ଥିଓରି ବାବଦରେ ଡିସ୍କସନ୍ କରବି। ତ 3-2-1 ଥିଓରି, 3-2-1 ମାନେ 1, 2, 3, ସେଣ୍ଟରରେ ନାଇଁ ରହନ୍, 4, 5, ଆଇନେ ଗୋଟେ ଜଣିଏ ରହିବେ 6। ଏଇଟା ଗୋଟେ ପ୍ୟାଟର୍ନ, ଏଇଟା ଗୋଟେ ପ୍ୟାଟର୍ନ।
କିନ୍ତୁ ଇ ପ୍ୟାଟର୍ନକେ ଏଇଟା ପପୁଲାର ପ୍ୟାଟର୍ନ ନୁହେଁ, ଇତାର ବାହାରେ ଆଉ କିଛି ପ୍ୟାଟର୍ନ ବି ୟୁଜ୍ କରସନ୍, ଯେନ୍ତା କି ଆମର ଆଉ ଗୋଟେ ପ୍ୟାଟର୍ନ ହେଲା 6 ପ୍ୟାଟର୍ନ, 3 3, 3:3, ମାନେ 1, 2, 3, 4, 5, 6। ଷ୍ଟେଜକେ ଦୁଇ ଭାଗ କରି ଦିଆହେସି, ସେଣ୍ଟରରେ ଗାର ପଡ଼ିଯିବା, ଆଗଡ଼େ 1, 2, 3, 4, 5, 6, 6 ଜଣ ଆର୍ଟିଷ୍ଟରେ କରସନ୍, ହେଲା। 6 ଜଣ ଆର୍ଟିଷ୍ଟ, କମ୍ ଆର୍ଟିଷ୍ଟ ହେଲେ ବି, ମାନେ ଏଇଟା ଜାଣବାର ଲାଗି ତାହେଲେ କି ଜଣେ ଆର୍ଟିଷ୍ଟ ଥିଲେ ବି ଏଇଟା ହଉଛେ ଜୋନ୍। ଆମେ ଜୋନ୍ ଅନୁସାରେ ହିଁ ଠିଆ ହେସୁ। ପର୍ଟିକୁଲାର ଡାଇରେକ୍ଟର କହିଥିବା ଇନୁ ଇନକେ ଯିବ, ଇନୁ ଇନକେ ଯିବ, ଇ ଇନୁ ଇନକେ ଯିବ କିମ୍ବା ଇନୁ ଇନକେ ଯିବ, ତାର ଜୋନ୍ ଅଛେ, ସେଇ ଜୋନ୍ରେ ରହିବା। ତ ବର୍ତ୍ତମାନ ଆମେ ଆରମ୍ଭ କର୍ମା ଆମର ଯେନ୍ଟା ପପୁଲାର ଜୋନ୍। ଯେକୌଣସି ଆମେ ଷ୍ଟେଜ, ନୂଆ ଷ୍ଟେଜ ଗଲେ ବି, ଯେକୌଣସି ଷ୍ଟେଜକେ ଗଲେ ବି ପପୁଲାର ଜୋନ୍ ଆମର ସବୁବେଳେ ଥିସି। ସେଇ ଅନୁସାରେ ଆମର ମାଇକ୍ ବି ଠିକ୍ ହେଇଥିବା ଆଉ କାଣା ଲାଇଟ୍ ବି ଥିବା। ଏଇଟା ରେଡିମେଡ୍ ମିଲ୍ସି, ଏଇଟା ମାନେ କାଣା ରେଡିମେଡ୍ ମାନେ ଥିବା, ଆମେ ଇଏ ନାଇଁ କରୁ। କିନ୍ତୁ ଡାଇରେକ୍ଟର ଯଦି ଚାହେଁବା ଷ୍ଟେଜର ଯେକୌଣସି ପରଫର୍ମ ଆଗରୁ ମାନେ ଆମର ପ୍ୟାଟର୍ନ ଚେଞ୍ଜ କରସନ୍ ଡ୍ରାମାର ରିକ୍ୱାରମେଣ୍ଟ ଅନୁସାରେ। ମନେ କରନ୍ତୁ ସିଙ୍ଗଲ ପ୍ଲେ ଅଛି, ସିଙ୍ଗଲ ପ୍ଲେ ଅନୁସାରେ ସେମାନେ ଜୋନ୍ଟା ଅଲଗା ଅଲଗା କରସନ୍। ଜୋନ୍ କାଁଜି କରସନ୍, ତାର ମୂଳ କାରଣ ହେଲା, 1 ନମ୍ବର ହେଲା ମାଇକ୍, 2 ନମ୍ବର ହେଲା ଲାଇଟ୍। ମାଇକ୍ ଆଉ ଲାଇଟ୍କେ ଆଡଜଷ୍ଟ କରବାର ଲାଗି ଜୋନ୍ ହେସି। ଆମେ ଯଦି ଜୋନ୍ ନାଇଁ କରିଥିମା, ମନେ କରାଯାଉ ଆମେ ଜଣେ ସିଙ୍ଗଲ ଆକ୍ଟ କରୁଛେ, ସେ ସେଣ୍ଟରରେ ରହିବା, ତାର ଉପରୁ କାଣା ପଡ଼ବା? ଲାଇଟ୍ ଜୋନ୍ ପଡ଼ବା, ଲାଇଟ୍ ଜୋନ୍ ପଡ଼ବା ନା? ହେଥିଲାଗି ସେ ଲାଇଟ୍ ମାନେ ଫିଟିଂ କରବାର ଲାଗି ଜୋନ୍ଟା ଜରୁରୀ ହେ। ଆଉ ଜୋନ୍ ବାବଦରେ ଆକ୍ଟର ଜାଣିଥିବା ଦରକାର। ଆକ୍ଟିଂ କରୁଥିବା, ଲାଇଟ୍ ପଡୁଥିବା ଇନ, ସେ ଠିଆ ହେଇଥିବା ଇନ, କିଛି କାରଣ ନାଇଁ ନ। ମାନେ ସେଇ ଅନୁସାରେ ଆଜିକାଲି ଯଦିଓ କର୍ଡଲେସ୍ ମାଇକ୍ ଗୁଡ଼ାକ ୟୁଜ୍ ହେଲାନ, ଆଗରୁ ତ ତାପରେ ବି ଡ୍ରାମା ଷ୍ଟେଜରେ ଆଜି ଡେଟ୍ରେ ବି ନାଇଁ ଲାଇଟ୍ ହିଁ ମାନେ ମାଇକ୍ ଷ୍ଟାଣ୍ଡ ହିଁ ଝୁଲା ହଉଛି। ଷ୍ଟାଣ୍ଡ ଯେହେତୁ ଝୁଲା ହଉଛି, ସେଇ ଜାଗାରେ ହିଁ ଷ୍ଟାଣ୍ଡ ମାନେ ରହିବା। ଏଥିଲାଗି ଇତାର ଲାଗି କାଣା ଦରକାର? ହେଥିଲାଗି ଆମେ ଆକ୍ଟରଟେ ଜୋନ୍ ଜାଣିଥିବା ଦରକାର। ମନେ କର ଯୋଉ ଲାଇଟ୍ ମାଇକ୍ ଜୋନ୍ ଇନ ଅଛେ, ଆକ୍ଟର ଠିଆ ହେଲା ଇନ, କିଛି ଫାଇଦା କିଛି ନାହିଁ। ତାର ଭଏସ ଠିକ ନା ଆସେ, କ୍ଲାରିଟି ନା ଆସେ। ଯଦି ଭଏସ ସାଙ୍ଗେ ଅଡିଏନ୍ସ ସାଙ୍ଗେ ଆମେ ଯଦି ଏକ୍ୱେଣ୍ଟେଡ ନାଇଁ ହେଇପାରମା, ତାର ସାଙ୍ଗେ ଯଦି ଆମର ରିଲେସନ ନାଇଁ ରହିପାରିଲା ଭଏସର, ତାକୁ ଯଦି କ୍ଲିୟର ନାଇଁ ଶୁଭଲା, ସେ କନେକ୍ଟ ନାଇଁ ହୁଏ। ତ କନେକ୍ଟ ହେବାର ଲାଗି ଆମକେ ସେ ଜୋନ୍ ଜାନବାକେ ପଡ଼ବା। ଆମର ବର୍ତ୍ତମାନ ଆମେ ଶୁଣମା, ଆମର ଯେନ୍ଟା ସବୁଠାରୁ ରେଡିମେଡ୍ ମିଲସି, ଯେନ୍ଟା ପପୁଲାର ଜୋନ୍ ହେ, ସେଟା ହଉଛେ 9 ଜୋନ୍, 9 ଜୋନ୍ ଥିଓରି ହେଲା। 9 ଜୋନ୍ ଥିଓରିରେ, 9 ଜୋନ୍ ଥିଓରି ଜଷ୍ଟ ଆମର ଯେନ୍ ଏଇଟା ଗୋଟେ ଗେମ୍ ଖେଲସନ୍, ମନେ ଥିବା?
ହଁ।
କିଏ କିଏ ଖେଲିଛ? ହେଁ?
ସବେ ଖେଲିଛୁ।
ସବେ? କାଁ କାଁ ବୋଲସନ୍ ଗେମ୍? କାଁ ବୋଲସନ୍?
ପାସ୍।
ହେଁ?
ଆମେ ତ ପାସ୍।
ପାସ୍। କାଁ କରସନ୍? କାଁ କରସନ୍?
ଆମେ ସାର୍ ଶୂନ ଆଉ ଛକି କରୁ।
ହେଁ?
ଶୂନ ଆଉ ଛକି।
ଶୂନ ଆଉ ଛକି କରସନ୍। କାଁ ବୋଲସନ୍?
ହଁ, ଠିକ ଭୁଲ।
ହେଁ?
ଠିକ ଭୁଲ।
ଠିକ। ଇ ଜୋନ୍ ଗୁଡ଼ାକ ଜାନବାର ଦରକାର। ଇ ଜୋନ୍ ଅନୁସାରେ ବର୍ତ୍ତମାନ ରହିଲା ଇନେ ଗୋଟେ ପଏଣ୍ଟ, 1, 2, 3, 4, ଇନେ ଗୋଟେ ପଏଣ୍ଟ, ଇନେ ମିଡିଲରେ 5, ମନେକର 6, 7, 8, 9। ହେଲା, ନଅଟା ଜୋନ୍ ହେଲା। କିନ୍ତୁ ଇନେ ଜାନବାର ଜିନିଷ ଅଛେ, କେନ୍ଟା ହଉଛେ ଷ୍ଟ୍ରଙ୍ଗ ଜୋନ୍, କେନ୍ଟା ହଉଛେ ୱିକ୍ ଜୋନ୍, କେନ୍ ଜୋନ୍ରେ ଆମେ ଆକ୍ଟିଂ କରବାର କଥା, କେନ୍ ଜୋନ୍ରେ ଆମେ ଆକ୍ଟିଂ ନାଇଁ କରବାର କଥା। ଏଇଟା ହଉଛେ ସବୁନୁ ଇମ୍ପୋର୍ଟାଣ୍ଟ। ଆମର ସବୁନୁ ଯେନ୍ଟା ଷ୍ଟ୍ରଙ୍ଗ ଜୋନ୍, ସେଟା ଆମେ ସାଧାରଣତଃ ଦୁଇଟା ଜାଗାକେ ନେଇଛୁ। 1 ନମ୍ବର ଜାଗା ହେଲା ମିଡିଲ ଜୋନ୍, ମିଡିଲ ଜୋନ୍ ହେଲା ସେଣ୍ଟର ଜୋନ୍। ସେଣ୍ଟର ଜୋନ୍ଟା ଭେରି ପାୱାରଫୁଲ ଜୋନ୍। ସେନ ଆମେ ସେଣ୍ଟରରେ ରହିଲେ ଷ୍ଟେଜର ଯେକୌଣସି ଜାଗାରେ ଯିଏ ବସିଥାଉ, ସେଣ୍ଟରକେ ନିହାତି ଦେଖିପାରୁଥିବା। ଷ୍ଟେଜ ଗୁଡ଼ା ହେନ୍ତା ତିଆରି ହେଇଛି। ସେଥିଲାଗି ଆମ ସେଣ୍ଟର ଜୋନ୍ ଯେତେବେଳେ ଜଣେ ରହିବା, ପାୱାରଫୁଲ ଜୋନ୍। ଯେତେବେଳେ ଷ୍ଟେଜରେ ସାଧାରଣତଃ ଯେତେବେଳେ ଜଣେ ଏକଲା ଆକ୍ଟ କରୁଛେ, ସେଣ୍ଟର ଜୋନ୍ରେ ହିଁ କାମ କରସନ୍। ଇତାରନୁ ଆହୁରି ପାୱାରଫୁଲ ଜୋନ୍ଟେ ଅଛି। ଏଇଟା ନୋ ଡାଉଟ୍ ବହୁତ ପାୱାରଫୁଲ ଜୋନ୍ ହେ, ସାମ୍ନା zone, front zone. Front zone ଆହୁରି ପାୱାରଫୁଲ। ଯେତେବେଳେ ଲୋକ ମାନେ ନିଜର ଭାବନାଟାକେ ଯେତେବେଳେ ବାହାରିକିରି ଜଣେ ପ୍ରକାଶ କରୁଥିବା, ସେଇ ଟାଇମରେ ପୁରା ଫ୍ରଣ୍ଟ ଜୋନ୍କେ ଆସିବେ। ଆମେ ଯଦି ନମ୍ବରିଂ କରିଦଉ, 1, 2, 3 କଲୁ, ହେଲା, 4, 5, 6, 7, 8, 9 କରୁଛୁ। ମୁଇଁ ସେଇ ଅନୁସାରେ ନା କହିବି, ହେଲା। ଆମେ ମନେ କରୁ 1, 2, 3, 4, 5, 6, 7, 8, 9। ତ ଏ 5 ନମ୍ବର ଆମର ଯେନ୍ଟା 5 ନମ୍ବର ମିଡିଲ ଜୋନ୍ ହେଲା, middle zone very powerful zone ହେ। ପାୱାରଫୁଲ ଜୋନ୍ ହେଲା ସାଙ୍ଗେ ସାଙ୍ଗେ ଦୁଇଟା ତାନୁ ବି ପାୱାରଫୁଲ ହେ। ତାପରେ 1, 2 ନମ୍ବର ହେଲା, ମୁଇଁ ବର୍ତ୍ତମାନ ବତାବି ଆମର ଯେନ୍ ମୁଭମେଣ୍ଟ ମାନେ ରହବା, ଗୁଟେ ଜୋନ୍ରୁ ଆମେ ଆର ଜୋନ୍କେ ଯାଏସୁଁ। ଅପେରା ମାନକେ ସାଧାରଣତଃ ଆମେ ଦେଖିଥିମା, ଗୁଟେ ଜୋନ୍ରୁ ମାନେ ଭାଇ ତମେ ଚାଲିଗଲ, ଆର ଦିକେ ଯାଉଛନ୍, ସେନୁ ଆଉ ଗୁଟେ ଡାୟଲଗ କହୁଛନ୍, କହୁଛନ୍ କି ନାଇଁ କହବା? ହେଁ? ଅପେରାରେ କହୁଛନ୍ କି ନାଇଁ? ତ ସେଇ ଜିନିଷଟା ଇମ୍ପୋର୍ଟାଣ୍ଟ ହେ ଯେ ଆମେ ଇ ଲାଇଟ୍ ଜୋନ୍ରୁ ସେ ଆର ଲାଇଟ୍ ଜୋନ୍କେ ଗଲା, ଇ ମାଇକ୍ ଜୋନ୍ରୁ ଇ ଜୋନ୍କେ ଗଲା, ଇନୁ ଇନକେ ଗଲା, କିମ୍ବା ଇନୁ ଇନକେ ଗଲା, ଇନୁ ଇନକେ ଗଲା, ଇନୁ ଇନକେ ଗଲା, ଇନୁ ଇନକେ ଗଲା। ମୁଭମେଣ୍ଟ ଏତ୍କି ତ ମୁଭମେଣ୍ଟ ହେ ନା, ହେଲା? ମୁଭମେଣ୍ଟ ଏତ୍କି ହେଇପାରବା ନା, ତ ମୁଭମେଣ୍ଟ ହେଇପାରବା। ତ ଇମ୍ପୋର୍ଟାଣ୍ଟ ହେ କେନ୍ ଜୋନ୍ରୁ କେନ୍ ଜୋନ୍କେ ଗଲେ ତାକେ କହେସନ୍ ଷ୍ଟ୍ରଙ୍ଗ ଜୋନ୍, କେନ୍ ଜୋନ୍ରୁ କେନ୍କେ ଗଲେ ୱିକ୍ ଜୋନ୍। ମାନେ ଆମେ ଇନୁ ଇନକେ ଆଇଲେ ଯେନ୍ ପ୍ରଭାବ ପଡ଼ବା ଅଡିଏନ୍ସକେ, କି ଇନୁ ଇନକେ ଗଲେ ସେ ପ୍ରଭାବ ନାଇଁ ପଡ଼େ, କିମ୍ବା ଇନୁ ଇନକେ ଆସିଲେ ବି ସେ ପ୍ରଭାବ ନାଇଁ ପଡ଼େ। ଏଇଟା ଡିଫରେନ୍ସ ଜିନିଷ ହେ। ସେଥିଲାଗି ଆମକେ ତାର କେତେଟା ଷ୍ଟ୍ରଙ୍ଗ ଜୋନ୍ ରହିଲା, ତାର ସାଙ୍ଗେ କିଛି ୱିକ୍ ଜୋନ୍ ରହିଲା। ଆମେ ଷ୍ଟ୍ରଙ୍ଗ ଜୋନ୍ କେନ୍ଟା, ୱିକ୍ ଜୋନ୍ କେନ୍ଟା, ଆମେ ଜୋନ୍ ଅନୁସାରେ କହିଦେଲି। ଇ ଯୁଡ଼େ ହେଲା ଷ୍ଟ୍ରଙ୍ଗ, ସବୁଠାରୁ ୱିକ୍ ଜୋନ୍ 7 ଆଉ 9। 7 ଆଣ୍ଡ 9 ହଉଛେ ସବୁନୁ ୱିକ୍ ଜୋନ୍। ଇ ଜୋନ୍ରେ ଆମେ ଏଭଏଡ୍ କରସୁଁ ସାଧାରଣତଃ ଆକ୍ଟର ମାନକେ ରଖବାର୍ ଲାଗି। କିନ୍ତୁ ମନେ କରନ୍ତୁ ଗୋଟେ ଜାଗାରେ 12ଟା ଆକ୍ଟର ଅଛନ୍, ଆମେ ସେ ଜାଗାରେ ରଖବାର୍ ଲାଗି ବାଧ୍ୟ ହଉ, କିନ୍ତୁ ଏଟା ୱିକ୍ ଜୋନ୍। କିନ୍ତୁ ତାର ଆବଶ୍ୟକତା, ଇ ଜୋନ୍ର ବି ଆବଶ୍ୟକତା ଅଛି। ଯେତେବେଳେ କୌଣସି ଡ୍ରାମା ଡାଇରେକ୍ଟର ବତାବେ ଇ ଜୋନ୍, ନାହେଲେ ଜୋନ୍ କାଁଜେ କରାଗଲା, ଜୋନ୍ ଇତାର ଲାଗି କରାଗଲା, ଇତାର ଆବଶ୍ୟକତା ଅଛି। କିନ୍ତୁ ଇ ଯୋଉଟା ଇ 7 ଆଣ୍ଡ 9 କେ କୁହାହଉଛେ ୱିକ୍ ଜୋନ୍, ହେଲା। ତ ଇ ଅନୁସାରେ ଆମେ ଚାରିଟା ନା ପାଞ୍ଚଟା କ୍ୟାଟେଗୋରୀରେ ଆମେ ଯେତେବେଳେ ଆମେ ମୁଭମେଣ୍ଟ କଥା ଲାଗମା, ମୁଭମେଣ୍ଟକେ ଆମେ ପାଞ୍ଚଟା କ୍ୟାଟେଗୋରୀରେ ଭାଗ କରିଛୁ: very strong, strong, neutral, weak, very weak। କେତେଟା ଭାଗ ହେଲା? କେତେଟା ଭାଗ ହେଲା?
ଚାରିଟା।
ହେଁ?
ସୋର କରି ନାଇଁ ପାରଲି।
ଆରେ ଡ୍ରାମାରେ ସୋର କରବାଟା ବହୁତ ଜରୁରୀ ହେ। ଇତାର ଲାଗି ଡ୍ରାମା ହଉ କି ଇଭେନ୍ ସିନେମାରେ ବି ତମେ ରୋଲ କଲେ, ଆଜିକାଲି ଆଗର ଥିଓରି ଚେଞ୍ଜ ହେଇଗଲାନ। ଆଗ କାଣା ହଉଥିଲା, ଜଣେ ବହିଟେ ଲେଖି ଦଉଥିଲା, ସେଟାକେ ଘୋଷୁଥିଲେ, କହୁଥିଲେ। ଆଜିକାଲି ହେନ୍ତା ନୁହେଁ, ଆଜିକାଲି ସିନ୍ ଦିଆ ହଉଛେ। ମାନେ ତମକେ ସିନ୍ଟେ ଦେଇ ଦିଆହେବା ଯେ ବାପ ପୁଅ ଯାଉଥିଲେ, ତମେ ହଉଛ ପୁଅ, ତମର ବାପାକେ ତମକେ ବାଟ ଯାକର ମାନେ କହି କହି ନେବାର ଅଛେ ଯେ ଆମେ ଘରକେ ଜଲ୍ଦି ଯିବାର ଅଛି। ବାସ୍ ଏତ୍କି। ବାଟ ଯାକ କାଣା କହିକି ଯିବ ତମକେ ଜରୁରୀ ହେ। ହେଥିଲାଗି ଭାବବାର ବି ଦରକାର ଅଛେ, ମନେ କରବାର ଅଛେ, ଆଉ ସବୁଠାରୁ ବଡ଼ ଇଏ ଅଛେ ଶୁଣବାର ଜରୁରୀ ଅଛି, ହେଲା। ତ ଆମର ମୁଭମେଣ୍ଟ ଅନୁସାରେ ଆମେ ଜୋନ୍ ମୁଭମେଣ୍ଟ ଅନୁସାରେ ମୁଭମେଣ୍ଟ ଆମେ ପାଞ୍ଚ ପ୍ରକାର ଭାଗ କରିଛୁ। ଏକ, very strong movement, strong movement ଦୁଇ, 3 ନମ୍ବରରେ ହେଲା ନ୍ୟୁଟ୍ରାଲ ମୁଭମେଣ୍ଟ, 4 ହେଲା ୱିକ୍ ମୁଭମେଣ୍ଟ, 5 ହେଲା ଭେରି ୱିକ୍ ମୁଭମେଣ୍ଟ। ମାନେ କେନ୍ ଜୋନ୍ରୁ କେନ୍ ଜୋନ୍କେ ଗଲେ ଆମର ୱିକ୍ ମୁଭମେଣ୍ଟ କୁହାଯାଉଛେ, କେନ୍ ଜୋନ୍ରୁ କେନ୍ଟା ଷ୍ଟ୍ରଙ୍ଗ କୁହାଯାଉଛେ, ସେ ବାବଦରେ ଆମେ ଜାନମା। ତ ଆମେ ଯେକୌଣସି ଷ୍ଟେଜ୍ ହଉ, ଯେକୌଣସି ଜୋନ୍ ହଉ, ସେଣ୍ଟରକେ ଛାଡ଼ିଦେଲେ ଅନ୍ୟମାନଙ୍କର ମୁଭମେଣ୍ଟ ସାଧାରଣତଃ ତିନିଟା। ଏକ, ମନେ କରାଯାଉ ମୁଇଁ 1 ନମ୍ବର ଜୋନ୍ କହିବି, ଆଇଦର ଇଏ ଇଆଡ଼େ ଯାଇପାରେ, 6କେ ଯାଇପାରେ, କିମ୍ବା 2କେ ଯାଇପାରେ, କିମ୍ବା 5କେ ଯାଇପାରେ। ଅନ୍ୟ କୌଣସି ମୁଭମେଣ୍ଟ ଅଛି? ନାଇଁ। 3ରେ ବି ହେନ୍ତା, ଆଇଦର 4କେ ଯିବା, 2କେ ଆଇବା ଅର୍ 5କେ ଯିବା। ଠିକ୍ ଅଛେ? ଓକେ। ତାପରେ ଇନ ବି ସେଇ ମୁଭମେଣ୍ଟ, 8କେ ଆସବା କିମ୍ବା 4କେ ଆସବା କିମ୍ବା 5କେ ଆସବା। 7ରେ ବି ଇଟା ଆସବା, ଇଟା ଆସବା କିମ୍ବା ଇଟା ଆସବା। ମୁଭମେଣ୍ଟ ଏତ୍କି, ଇତାର କିଛି ଅଧିକା ମୁଭମେଣ୍ଟ ନାଇଁନ କି ଅଛେ? କିମ୍ବା ଭାଇସ୍ ଭର୍ସା। ଭାଇସ୍ ଭର୍ସା ମାନେ ଇନୁ ଇନକେ ଯିବା, ଇନୁ ଇନକେ ଯିବା। ଦୁଇ ମୁଭମେଣ୍ଟର ଭ୍ୟାଲୁଟା ଇକ୍ୱାଲ। ଷ୍ଟ୍ରଙ୍ଗ ମୁଭମେଣ୍ଟ କେନ୍ଟା, ୱିକ୍ ମୁଭମେଣ୍ଟ କେନ୍ଟା, ଆଉ ଲୋ ମୁଭମେଣ୍ଟ କେନ୍ଟା, ଆମେ ସେ ବାବଦରେ ଇ କର୍ମା। ଆଉ କେନ୍ଟା ଭେରି ଷ୍ଟ୍ରଙ୍ଗ, ମାନେ କେନ୍ ମୁଭମେଣ୍ଟ, ମାନେ ଆମେ ଯେତେବେଳେ ଷ୍ଟେଜରେ ଆକ୍ଟିଂ କରୁଛୁ, କେନ୍ ମୁଭମେଣ୍ଟଟା ଆମେ ନେବାର ଦରକାର, ଏଇଟା ହଉଛି ଜରୁରୀ ପାର୍ଟ। ଆମର କହୁଥିଲି ଭାଇସ୍ ଭର୍ସା ମୁଭମେଣ୍ଟ ବି ଅଛେ, ମାନେ 5ରୁ ଆମେ ଇନକେ ବି ଯାଇପାରମା, 5ରୁ ଇଆଡ଼େ ଯାଇପାରମା, ଇଆଡ଼େ ବି ଯାଇପାରମା, ଇଆଡ଼େ ଯାଇପାରମା, ମାନେ ଇନୁ ଯେନ୍ତା ଆସିପାରମା, ଇନୁ ବି ଏନ୍ତା ଯାଇପାରମା। ତ ବର୍ତ୍ତମାନ ଜାନମା କେନ୍ ମୁଭମେଣ୍ଟ ଗୁଡ଼ାକ ଆମର strong, very strong movement. Very strong movement ହେଲା 9 ଜୋନ୍ରୁ 5 ଜୋନ୍କେ ଆସିବାର କଥା, 2, ଇଏ ହେଲା 2। ତ ଲେଖିଦିଅ ମାର୍କ ଅନୁସାରେ, ମୁଇଁ ଦଉଛେଁ 2 ମାର୍କ, ମାନେ ମୁଇଁ ମାର୍କ ଅନୁସାରେ ଆମେ କରିଦଉ, ଆମକେ ସୁବିଧା ହେବା। ଦୁଇଟା ହେଲା ଭେରି ଷ୍ଟ୍ରଙ୍ଗ, ଭେରି ଷ୍ଟ୍ରଙ୍ଗ, ଏକଟା ହେଲା ଷ୍ଟ୍ରଙ୍ଗ, ଜିରୋଟା ହେଲା ନ୍ୟୁଟ୍ରାଲ, -1ଟା ହେଲା ୱିକ୍, -2 ହେଲା ଭେରି ୱିକ୍। ହେଲା, ଏଇ ଅନୁସାରେ ଆମେ ମାର୍କିଂ କର୍ମା। ଆମେ ଯେତେବେଳେ 9ରୁ ଇନକେ ମୁଭମେଣ୍ଟ କରୁଛୁ, କେନକେ 5 ନମ୍ବର ଜୋନ୍କେ କିମ୍ବା 7ରୁ 5 ନମ୍ବର ଜୋନ୍କେ ଆସୁଛୁ, ଏଇଟା କହୁଛେ ଭାରି ଭେରି ଷ୍ଟ୍ରଙ୍ଗ ମୁଭମେଣ୍ଟ। ମାନେ ମନେ କରନ୍ତୁ ଗୋଟେ ଆକ୍ଟରଟେ 9 ଜୋନ୍ରେ ଅଛେ, 2କେ ପଳେଇ ଆସିଲା ବୋଲେ ହଠାତ୍ ତାର ଅଡ଼ିଏନ୍ସ ସାଙ୍ଗେ, ଅଡ଼ିଏନ୍ସ ଯେତେ ଟେନସନ୍ ଥାଉ, ଅଡ଼ିଏନ୍ସ ଯେତେ ଡିଷ୍ଟର୍ବାନ୍ସ ଥାଉ, 9ରୁ ଯଦି ଜଣେ 5କେ ଆସୁଛେ କିମ୍ବା 7ରୁ 5କେ ଆସୁଛେ, ହଠାତ୍ ଦେଖବାରେ ଏ ଲୋକଟା କାହିଁ ଅସି ଆସୁଛେ, ଯେତେ ଲୋକ ଥାଉ, ଯେତେ ଭିଡ଼ ଥାଉ। ମାନେ ଜୋନ୍ ଜାଣବାର ଇତାଲି ଦରକାର, ଆମେ କେନ୍ ମୁଭମେଣ୍ଟଟା ନେଲେ ଆମେ ଆଟେନସନ୍। ମନେ କରନ୍ତୁ ମୋର ଡାଇଲଗ ଅଛି, ମୁଇଁ କିନ୍ତୁ ମୋତେ 7 ଜୋନ୍ରେ ମୋର ଅଛି, ମୁଁ 7ରୁ 5କେ ଆସିଲେ ଯାଇକରି ଷ୍ଟ୍ରଙ୍ଗ ମୁଭମେଣ୍ଟ କୁହାଯିବା, ଭେରି ଷ୍ଟ୍ରଙ୍ଗ ମୁଭମେଣ୍ଟ। ଏଇଟା କୁହାଯାଉଛି ଭେରି ଷ୍ଟ୍ରଙ୍ଗ ମୁଭମେଣ୍ଟ। କିନ୍ତୁ ଇତାର ଭାଇସ୍ ଭର୍ସାରେ, ହଁ, ତାପରେ ଆମର ରହିଲା, ଏଇଟା ରହିଲା 1ରୁ 2କେ ଯିବାରଟା, ଏଇଟା ରହିଲା 1 ମାର୍କା, ଆଉ ଏଇଟା ବି 1 ମାର୍କା। ମାନେ ଏଇଟା ଷ୍ଟ୍ରଙ୍ଗ ମୁଭମେଣ୍ଟ ଗୁଡ଼ା କୁହାଯାଏସି, 1ରୁ 2କେ, 3ରୁ 1କେ କିମ୍ବା ଭାଇସ୍ ଭର୍ସା। ଏଇ ମୁଭମେଣ୍ଟଟାକେ ଷ୍ଟ୍ରଙ୍ଗ, ଭାଇସ୍ ଭର୍ସା ମାନେ ତାର ଉଲ୍ଟାଟା। ମନେ କରାଯାଉ ଜଣେ 2ରୁ 3କେ ପଲାଲା କିମ୍ବା 2ରୁ 1କେ ପଲାଲା, ଏଇଟା ଷ୍ଟ୍ରଙ୍ଗ କୁହାଯିବା। ମୁଁ କହିଲି ଭେରି ଷ୍ଟ୍ରଙ୍ଗ କଥା କହିଲି, ଏଇଟା ଷ୍ଟ୍ରଙ୍ଗ କଥା କହିଲି, ତା ସହିତ ଏଇଟା ବି ଷ୍ଟ୍ରଙ୍ଗରେ 7ରୁ ଜଣେ ଯଦି 8କେ ଗଲା, ଏଟାକେ ବି କୁହାଯିବା, ଏଟାକେ ବି ମୁଇଁ 1 1 ମାର୍କ ଦେଲି। ମାନେ 7ରୁ 1କେ ଗଲା କିମ୍ବା 9ରୁ 1କେ ଗଲା କିମ୍ବା 8ରୁ 9କେ ଗଲା, 8ରୁ 7କେ ଗଲା, ଏଇଟା କୁହାଯାଉଛି। ଇ ଚାରିଟା ମୁଭମେଣ୍ଟଟାକେ ଆମେ କହୁଛୁ ଷ୍ଟ୍ରଙ୍ଗ ମୁଭମେଣ୍ଟ। ବର୍ତ୍ତମାନ କହୁଥିଲି ଆମର ଷ୍ଟ୍ରଙ୍ଗ ମୁଭମେଣ୍ଟ କେନ୍ଟା ରହିଲା, 9ରୁ 5କେ ହେବା କିମ୍ବା 7ରୁ 5 କେ ଆସବା, କିନ୍ତୁ ତାର ଭାଇସ୍ ଭର୍ସା ଯେତେବେଳେ ହଉଛେ, ସେଟା ହଉଛି ସବୁନୁ ଭେରି ୱିକ୍ ମୁଭମେଣ୍ଟ। ତମେ ଯଦି 5 ଜୋନ୍ରେ ଅଛ, ସେଣ୍ଟର ଜୋନ୍ରେ ଅଛ, 9କେ ପଳେଇଗଲ କିମ୍ବା 7କେ ଯଦି ପଳେଇଗଲ ଜୋନ୍କେ, ଏଇଟା ୱିକ୍ ମୁଭମେଣ୍ଟ। ଲୋକଙ୍କର ମାନେ ମନେ କରାଯାଉ ମୁଇଁ ଷ୍ଟେଜରୁ ବାହାରି ଯିବାର୍କେ ଅଛେ, ତ ବାହାରି ଯିବାର୍କେ ଅଛେ ବୋଲେ ଆମେ କାଁ କରସୁଁ, ଇ ଜୋନ୍ ଗୁଡ଼ାକେ ପଳେଇ ଯାଏସୁଁ, ଦର୍ଶକର ଆଟେନସନ୍ ଆମର ଉପରେ ଆଉ ନାଇଁ ରହେ। ସେଥିଲାଗି ଇମ୍ପୋର୍ଟାଣ୍ଟ ହେଲା, ଆମେ ଯେତେବେଳେ ବାହାରକେ ବାହାରବା ଲାଗି ଯାଏମୁ, ଏଇଟା ୱିଙ୍ଗସ୍ ହେ, 7 ଜୋନ୍ ଆସିକିରି ଆମେ ଇଏ କରସୁଁ। ବହୁତ ଜଣ କାଁ କରସନ୍, ହଁ, ବହୁତ ଜଣ ଇନୁ ଇଆଡ଼କେ ବାହାରିକିରି ପଳେଇ ଯାଏସନ୍ କିମ୍ବା ଇନୁ ଇନକେ ପଳେଇ ଯାଏସନ୍। That is wrong step. ଆମେ ସବୁବେଳେ ଜୋନ୍ ଚେଞ୍ଜ କର୍ମା, ଜୋନ୍ ଚେଞ୍ଜ କର୍ମା, ବ୍ୟାକ୍କେ ପଲାମା, ବ୍ୟାକ୍କେ ପଲାଲା ପରେ ଆମେ ସେନୁ ୱିଙ୍ଗସର, ଏଇଟା ୱିଙ୍ଗସ୍ ହେଲା, ୱିଙ୍ଗସ୍ ହଉଛେ, ୱିଙ୍ଗସର ବାହାରକେ ଆମେ ପଲେଇଗଲା। ଏଇଟା ହଉଛି ଇମ୍ପୋର୍ଟାଣ୍ଟ। ତାପରେ ଆମେ 1ରୁ 5କେ ଯିମା, ଏଇଟା ହେଲା ଜିରୋ ମୁଭମେଣ୍ଟ। ଜିରୋ ମୁଭମେଣ୍ଟ ହେଲା ଆମର ହେଲା ଜିରୋ। ଜିରୋର ଅର୍ଥ ହେଲା କାଁ ହେଲା? ନ୍ୟୁଟ୍ରାଲ। ମାନେ ଇନୁ ଇନକେ ଗଲେ ଲୋକ ହେନ୍ତା କିଛି ବିଶେଷ ଫରକ ନାଇଁ ପଡ଼େ, ନ୍ୟୁଟ୍ରାଲ ମୁଭମେଣ୍ଟ କିମ୍ବା ଭାଇସ୍ ଭର୍ସା, 5ରୁ 3କେ ଆସୁ କିମ୍ବା 5ରୁ 1କେ ଆସୁ, ଏଇଟା ହେଲା ନ୍ୟୁଟ୍ରାଲ ମୁଭମେଣ୍ଟ। ଇଆଡ଼େ କହିଲି, ଇଆଡ଼େ ଷ୍ଟ୍ରଙ୍ଗ ହେଲା, ଇଆଡ଼େ ନେଗେଟିଭ ହେଲା। ତାପରେ ଏଇଟାକେ ନର୍ମାଲ କୁହାଗଲା। ଏଇଟା ମନେ କରାଯାଉ 1ରୁ ଜଣେ 2, 1ରୁ 2କେ ଗଲା କିମ୍ବା 3ରୁ 2କେ ଆସିଲା, ଏଇଟା କୁହାଯାଉଛି ଷ୍ଟ୍ରଙ୍ଗ ମୁଭମେଣ୍ଟ। ଲାଇକୱାଇଜ 7ରୁ 8କେ ଗଲା, 9ରୁ 8 ଷ୍ଟେଜକେ ଆସିଲା କିମ୍ବା ଭାଇସ୍ ଭର୍ସା ଗଲା, ଏଇଟା କୁହାଯାଉଛି ଷ୍ଟ୍ରଙ୍ଗ ମୁଭମେଣ୍ଟ। ଆମର ମୁଭମେଣ୍ଟ, ଆମେ ଯେନ୍ ମୁଭ୍ କଲା, ମୁଭମେଣ୍ଟଟା ହେଲା ଇମ୍ପୋର୍ଟାଣ୍ଟ। ତାପରେ 1ରୁ ଜଣେ କିନ୍ତୁ 6କେ ଗଲା, ଏଇଟା କହୁଛେ -1, -1 movement। -1 movement ମାନେ ୱିକ୍ ମୁଭମେଣ୍ଟ। ଇ ମୁଭମେଣ୍ଟ ଗୁଡ଼ାକ ଆମେ ସାଧାରଣତଃ ଏଭଏଡ୍ କରସୁଁ, ଯେଟା -1 ଆଣ୍ଡ -2 ଆମେ ଏଭଏଡ୍ କରସୁଁ ଯେତେବେଳେ ଆମର ଆକ୍ଟ ଥିବା। ନିଜେ ଯଦି କିଛି କହିବାର ଅଛି, ଆମେ ତାକେ ଆଭଏଡ କରସୁଁ। କିନ୍ତୁ ଇ ଜୋନ୍ ଗୁଡ଼ାକ ତାହେଲେ ଇ ମୁଭମେଣ୍ଟ ସେତେବେଳେ ଦରକାର ପଡ଼ସି, ମନେ କରାଯାଉ ଆମର କୋ ଷ୍ଟାର ଯିଏ ଅଛି, ସେ ଯଦି ଅଭିନୟ କରବାର ଅଛି, ଆମେ ସେ ଜୋନ୍ ଗୁଡ଼ାକ ଚେଞ୍ଜ କରିଦେସୁଁ। ମୁଇଁ ଯଦି ଇ ଜୋନ୍ରେ ଥିବି, ମୋର ଯଦି ପାର୍ଟନର ଯିଏ କୋ ଷ୍ଟାର ଥିବା ଇ ଜୋନ୍ରେ ରହିଲା କିମ୍ବା ଇ ଜୋନ୍ରେ ରହିଲା ବେଲେ ସେ କାଁ ହେବା, ଆଟେନସନଟା ମୁଇଁ ନେବି, ଆଟେନସନଟା ସେ ଯେତେ ଡାୟଲଗ କହିଲେ ବି ନେଇ ନାଇଁ ପାରେ। ମତେ ଇମିଡିଏଟଲି ଏକ ଜୋନ୍ରୁ ମତେ ସିକ୍ସ ଜୋନ୍କେ ଟ୍ରାନ୍ସଫର ହେବାକେ ପଡ଼ବା। ତାର ଦ୍ୱାରା ସେ 9ରୁ 4କେ ଆସିଯିବା। ଆମେ 6 ଆଉ 4 ଜୋନ୍ରେ ରହିଗଲା ବେଲେ ଆଟେନସନଟା 4 ବାଲା ପାଇବା, 6 ନାଇଁ ପାଏ, କାରଣ ତାର ମୁଭମେଣ୍ଟ ଯେନ୍ ଥିଲା, ମୁଭମେଣ୍ଟଟା ଦୁର୍ବଳ ଥିଲା। 1ରୁ ପଛକେ ଗଲା, ଇଏ
ଆଗକୁ ଆସିଲା।
ଆଗକେ ଆସିଲା, ଇଏ କେନ୍ ଡାଉନ୍ ଷ୍ଟେଜ୍ ଆଡ଼କେ ଆସିଲା, ଆଗ ଷ୍ଟେଜ୍, ଡାଉନ୍ ଷ୍ଟେଜ୍। ଆମେ ଅଫ୍ ଷ୍ଟେଜ୍ ଆଡ଼କେ ନାଇଁ ଗଲା। ଅଫ୍ ଷ୍ଟେଜ୍କେ ଗଲେ ଆମର ନେଗେଟିଭ ମୁଭମେଣ୍ଟ ହଉଛି। ବୁଝିହେଲା?
ଆଉ ଉପରୁ ଆସିଲେ ତଲକେ ପଜିଟିଭ ମୁଭମେଣ୍ଟ ହଉଛି।
କ୍ଲିୟର? ଆମର ସବୁଠାନୁ ନ୍ୟୁଟ୍ରାଲ ମୁଭମେଣ୍ଟ ଗୁଡ଼ା କେନ୍ କେନ୍ଟା?
ଜିରୋଟା ନ୍ୟୁଟ୍ରାଲ।
ଜିରୋ ଯେତ୍କି ମାର୍କ ଅଛି, କେନ୍ କେନ୍ ମୁଭମେଣ୍ଟ ଆଏ?
ଏଟା ସାର୍ 1ରୁ 5 କେ ଯେନ୍ ଗଲା ବେଲେ।
ହେଁ?
1ରୁ 5 କେ ଯେନ୍ ଗଲା ବେଲେ।
1ରୁ 5 କେ ଗଲା ବେଲେ, ଆଉ?
ତାପରେ 3ରୁ 5 କେ ଗଲା ବେଲେ।
3ରୁ 5 କେ ଗଲା ବେଲେ।
9ରୁ 5 କେ, 7ରୁ 5।
ନା ନା।
ନାଇଁ, ସରି, ସେଟା ଆଜ୍ଞା, 1ରୁ 5 ଆଉ 3ରୁ 5।
7ରୁ 5 ଗଲେ ସେଟା ଷ୍ଟ୍ରଙ୍ଗ ମୁଭମେଣ୍ଟ। ହଁ, ଆଉ ଏଇଟା ନ୍ୟୁଟ୍ରାଲ ମୁଭମେଣ୍ଟ।
ସେଟା ନ୍ୟୁଟ୍ରାଲ।
ହଁ, ନ୍ୟୁଟ୍ରାଲ ମୁଭମେଣ୍ଟ।
ହେଲା, ତମେ କହ, ଇଏ ଆମର ସବୁନୁ କେନ୍ଟା ଆମର ସବୁଠାନୁ ଭେରି ୱିକ୍ ମୁଭମେଣ୍ଟ? କେନ୍ ଜୋନ୍ରୁ କେନ୍ ଜୋନ୍କେ ଗଲା ବେଲେ ଭେରି ୱିକ୍ ମୁଭମେଣ୍ଟ କୁହାଯାଉଛି କୁହ। କାଇଁ କି?
ଆକାଶ।
ଆକାଶ, ଆକାଶ କୁହ। କେତେ ମାର୍କ ପାଇଥିଲେ ସେ ଭେରି ୱିକ୍ ମୁଭମେଣ୍ଟ କୁହାଯାଉଛେ? -2, -2। କେନ୍ କେନ୍ଟା? ଆମର ମାତ୍ର ଯୁଡ଼େ ଜୋନ୍ ଅଛି।
5ରୁ 7 ଆଉ
5ରୁ 7 କିମ୍ବା 5ରୁ 9। ବୁଝିଲା? କ୍ଲିୟର? ସବୁଠୁ ଭେରି ଷ୍ଟ୍ରଙ୍ଗ କାହା କୁହାଯାଉଛି କହ?
7ରୁ 5 ଆଉ 9ରୁ 5।
7ରୁ 5, 9ରୁ 5, ଏଇଟା କହୁଛେ ଭେରି ଷ୍ଟ୍ରଙ୍ଗ ମୁଭମେଣ୍ଟ। ଷ୍ଟ୍ରଙ୍ଗ ମୁଭମେଣ୍ଟର କାରଣ କାଣା?
ସେଟା ୱିକ୍ ଜୋନ୍ ଗୁଡ଼ାକ।
ୱିକ୍ ଜୋନ୍ ଗୁଡ଼ାକରୁ ଆମେ ଷ୍ଟ୍ରଙ୍ଗ ଜୋନ୍କେ ଆଉଛୁ, ସେଣ୍ଟର ଜୋନ୍କେ ଆଉଛୁ, ସେଣ୍ଟର ଆଟ୍ରାକ୍ସନ୍ ହେଇପାରସୁଁ ଆମେ। ଏଇଟା ରହିଲା ସବୁଠାନୁ ଇମ୍ପୋର୍ଟାଣ୍ଟ। ଷ୍ଟେଜ୍ ବାବଦରେ ବୁଝିହେଲା? ଷ୍ଟେଜ୍ କ୍ରାଫ୍ଟ ଏତ୍କି ହେଲା। ଷ୍ଟେଜ୍ରେ ଏଇଟା ଜୋନ୍ର ଇମ୍ପୋର୍ଟାଣ୍ଟ ଇତାର ଲାଗି ଲାଇଟ୍ ରହିସି, ମାଇକ୍ ରହିସି। ହେଲା, ଆମେ ଇ ଅନୁସାରେ ଏଇଟା ହଉଛି ସବୁଠାନୁ ଫେମସ୍ ଜୋନ୍। ତାର ଆଗରୁ ବତେଇଥିଲି, 3 2 1 ବି ଚାଲୁଛି, 3+3 ବି ଚାଲୁଛି, ସିକ୍ସ ଜୋନ୍ ଅଛି। ଏଇଟା nine zone theory. Nine zone theory ସବୁଠାନୁ ଯେନ୍ ଗଲେ ରେଡିମେଡ୍ ଷ୍ଟେଜ୍ ମାନକେ ନାଇନ୍ ଜୋନ୍ ଥିଓରି ଥିସି, ଡାଇରେକ୍ଟର ଚାହିଁଲେ ତାକେ ଚେଞ୍ଜ କରସି। ହେଲା, ଏଇଟା ହେଲା। ହେଥିଲାଗି ଜାନିଥିବା ଦରକାର, ଯେତେବେଳେ କୌଣସି ଡ୍ରାମା ଷ୍ଟେଜ୍ ଜଣେ ଆକ୍ଟିଂ କରବା, ଆମେ ସମସ୍ତେ ଆକ୍ଟର ହେବା ଲାଗି ଆସିଛୁ ନା, ତ ଆମର ଭିତରେ ତ ଆକ୍ଟିଂ କ୍ଲାସ୍ ଆସିଛୁ ମାନେ ଆକ୍ଟର ହେବା ଲାଗି ଆସିଛୁ। ତ ଏଇ ଜିନିଷ ଗୁଡ଼ାକ ଥିଓରି ଜାଣିଥିବା ଦରକାର। ଥିଓରି ଜାଣିଥିଲେ ପ୍ରାକ୍ଟିକାଲରେ ଆପ୍ଲାଏ କରିହେବା। ବର୍ତ୍ତମାନ ଛୋଟିଆ ବ୍ରେକ୍ ନେମା। ବ୍ରେକ୍ ପରେ ପରେ ଆମେ ଶିଖମା ଯେ ଇ ଜୋନ୍ ମାନକେ କେନ୍ତା ଗୋଟେ ଜୋନ୍ରୁ ଆଉ ଗୋଟେ ଜୋନ୍କେ ଆମେ ଯିମା। ହେଲା, ସିଙ୍ଗଲ ଜୋନ୍ରେ ବି ଆମେ ଛୋଟିଆ ଛୋଟିଆ ଆକ୍ଟ ମାନେ କର୍ମା, ମଲ୍ଟି ଜୋନ୍ ବି କର୍ମା। ତାର ସାଙ୍ଗେ ସାଙ୍ଗେ ଆମେ ଯେତେବେଳେ ମଲ୍ଟି କ୍ୟାରେକ୍ଟର ରହୁଛନ୍, ମାନେ ମୋର୍ ଦେନ୍ ଟୁ ରହୁଛନ୍, ହେଲା, ଆମେ ସେ ସମୟରେ ଆମର ମୁଭମେଣ୍ଟ କେନ୍ତା ହେବା କଥା। କିମ୍ବା ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା କହୁଛେଁ, ମୁଭମେଣ୍ଟର କଥା କହୁଛେଁ। ଆମେ ଯେତେବେଳେ ବି ଷ୍ଟେଜରେ ଆମେ ମୁଭମେଣ୍ଟ କରସୁଁ, ଆମେ ଦର୍ଶକମାନକେ ସାଧାରଣତଃ ବ୍ୟାକ୍ ନାଇଁ ଦେଖୁ, ଆମର ପିଠି ପାର୍ଶ୍ୱ ନାଇଁ ଦେଖୁ ସାଧାରଣତଃ। ତାର ଅର୍ଥ ଆବଶ୍ୟକତା ଅନୁସାରେ ଆମେ ଦେଖେଇ ପାରୁ। ଜଣେ ଆଉ ଜଣେକେ କ୍ରସ୍ କଲା ବେଲେ ବ୍ୟାକ୍ର ଯେନ୍ତା ଷ୍ଟାର ଆମର ଫରକ ନାଇଁ ପଡ଼ବେ କି ଜଣେ ଆଉ ଜଣଙ୍କର ସାଙ୍ଗେ କାଣା ନାଇଁ ହେବାର, ପିଟି ନାଇଁ ହେବା, ସେତାର ଲାଗି ଆମର ମୁଭମେଣ୍ଟ ଅଛି। ହେଲା, କିଏ କାହା ସାଙ୍ଗେ ମୁଭମେଣ୍ଟ କରବା, ଜଷ୍ଟ ମିନିଟରେ ସାରି ଦଉଛେ। ମନେ କରାଯାଉ 1ରୁ 2 ଆସିଲା, 2ରୁ 1 କ୍ୟାରେକ୍ଟର ଆସିଲା। ସାଧାରଣତଃ ହେନ୍ତା ନାଇଁ ହୁଏ, 1ରୁ 2, 2ରୁ 1 ନାଇଁ ଆସନ୍, ଆମର ସ୍ୱାପିଂ ନାଇଁ ନ। ତାରପରେ ବି ଏନ୍ତା ସିଚୁଏସନ୍ ଆସିପାରେ। ଆସିଲେ ଯାହା ଡାୟଲଗ ଥିବା ସେ ଆଗେ ଆଗେ କ୍ରସ୍ କରବା, ଇଆଡ଼ୁ କ୍ରସ୍ କରବା, ଯାହାର ବ୍ୟାକ୍ ଡାୟଲଗ ଥିବା ଇଆଡ଼ୁ କ୍ରସ୍ କରବା। ତା ଦ୍ୱାରା କାଁ ହେବା, ଯେତେବେଳେ କ୍ରସ୍ କରବା, ଅଡିଏନ୍ସ ସାଙ୍ଗେ ଆମର କନେକ୍ସନଟା ନାଇଁ ଭାଙ୍ଗେ। ମନେ କରାଯାଉ ମୁଇଁ ଡାୟଲଗଟେ କହିଲି, ନେକ୍ସଟ ଡାୟଲଗ ବି ମୋର ଅଛି। ତାର ଅର୍ଥ ହେଲା ମୁଇଁ କନେକ୍ଟ ହେବାର ଦରକାର କାହାର ସାଙ୍ଗେ? ଅଡିଏନ୍ସ ସାଙ୍ଗେ। ହେଥିଲାଗି ମୁଇଁ ଯିବି ଆଗ ଆଡ଼ୁ, ଯିଏ ଆମର ଯାହା ଡାୟଲଗ ନାଇଁ ନ, ଯାହାକେ ମୁଇଁ ରିପ୍ଲେସ୍ କରିବି, ସେ ଆସିବା ମୋର ପଛ। ଏଇଟା ହେଲା କ୍ରସ୍। ହେଲା, କ୍ରସିଂର ଏଇଟା ହଉଛେ ମେନ୍ ରୁଲ୍। ଏକ। ଦୁଇ ନମ୍ବର, 1ରୁ ମନେକର 6 କେ ଜଣେ ଗଲା, 1ରୁ 6 କେ କେନ୍ତା ଯିବା? ମାନେ ଏନ୍ତା ପଛ କରିକି ଯାଇପାରବା ନାଇଁ। This is wrong. ଇତାଲେ ରଙ୍ଗ। ଆମେ ଅଡିଏନ୍ସ କେ ଆମେ ପିଠି ନାଇଁ ଦେଖୁ, ବ୍ୟାକ୍ ନାଇଁ ଦେଖୁ। ସାଧାରଣତଃ ଆବଶ୍ୟକତା ପଡ଼ିଲେ ଆମେ ଆବଶ୍ୟକତା କିଛି ଡ୍ରାମାର ଆବଶ୍ୟକତା ଅନୁସାରେ ଚେଞ୍ଜ କରାଯାଇପାରେ, କିନ୍ତୁ ଯେନ୍ଟା ରୁଲ୍ ହେ ଆମେ ପିଠି ନାଇଁ ଦେଖୁ, ବ୍ୟାକ୍ ସାଇଡ୍ ଆମର କାହାକେ ଆମେ ନାଇଁ ଦେଖୁ। ବେଲେ ତାର ମୁଭମେଣ୍ଟ ଗୁଡ଼ାକ ସବୁବେଳେ ହଉଛେ,
ଫ୍ରଣ୍ଟ।
ମାନେ ମୁଭମେଣ୍ଟ ଗୁଡ଼ାକ ଆମେ ସାଧାରଣତଃ କାଁ କରସୁଁ, କୋନ୍ରେ କରସୁଁ, ମାନେ ଆମେ ଏନ୍ତା ବ୍ୟାକ୍ ବି ନାଇଁ ଦେଖୁ। ମନେ କରନ୍ତୁ ବ୍ୟାକ୍ ବି ନାଇଁ ଯାଉ, ଆମେ ସାଧାରଣତଃ କୋନ୍ କରିକିରି ଇଟା ନେଲା, ତାପରେ ହେଲା ମୁଁ ସବୁବେଳେ ଫେସ୍ କଲି। ମନେ କରାଯାଉ ମୁଇଁ 1ରୁ ମତେ ମନେ କରାଯାଉ 7 ଜୋନ୍କେ ଯିବାର ଅଛି। ମୁଇଁ ଚାହିଁଲେ 1ରୁ 7 ଜୋନ୍କେ ଅଛେ, ମୁଇଁ ଇନ ଅଛେ, ଫ୍ରଣ୍ଟରେ ଅଛେ, ମୁଇଁ ଏନ୍ତା କରିକି ବି ଯାଇପାରିବି। ଏକ ମୁଭମେଣ୍ଟ, ଦୁଇ ମୁଭମେଣ୍ଟ ହଉଛେ ମୁଇଁ ଏନ୍ତା କରିକିରି ଏନ୍ତା କରି ବି ପଚ୍ କରିକିରି ଏନ୍ତା କରି ଯାଇପାରିବି। 7, 1ରୁ 7କେ ମତେ ଯିବାର ଅଛି, ମୁଇଁ ଏନ୍ତା କରି ଯାଇପାରିବି। That is wrong. ଆମେ ସବୁବେଳେ ଆମେ ସାଇଡ୍ ଭ୍ୟୁ ଦେମା କାକେ? ଅଡ଼ିଏନ୍ସକେ। 1ରୁ ପଲାମା 5କେ, 1ରୁ ପଲାମା 5କେ ହେଲା। 5ରୁ ଚାହିଁଲେ ବି ମୁଁ ପଚ୍ କରିବି ନାଇଁ, 5ରୁ ଏନ୍ତା ହେଲା, ମୁଁ ଫେର୍ ଏନ୍ତା ଆସେ, ବୁଝିଲା? ମୁଇଁ ଫେସ୍ ହିଁ କରିବି, ମୁଁ କେତେବେଳେ ବ୍ୟାକ୍ ନାଇଁ କରିବି।
ନ୍ୟାଚୁରାଲକୁ ଯିମା, ତାପରେ ସେନୁ ନ୍ୟାଚୁରାଲ ସିଧା ଭେରି ଷ୍ଟ୍ରଙ୍ଗ ପଏଣ୍ଟ ମାନେ।
ନାଇଁ, ଆମର ତ ଡିସାପିୟର ହେବାର ଅଛି ନା। ମନେ କରନ୍ତୁ ମୁଇଁ 1ରେ ଅଛେ, ମତେ 7ରୁ କରିକି ବାହାରି ଯିବାର ଅଛି, ଆଉଟ୍ ଟ୍ରାକ୍ ଯିବାର ଅଛି, ମୋର ଏଛେନ୍ ଡାଇଲଗ୍ ନାଇଁ। ମୁଁ ତ ଏଇନା କାଁ କରିବି? ମୁଁ ଯଦି ଆଗରେ ରହିବି ମତେ ଦେଖୁଥିବେ, ମୁଇଁ କାଁ ଠିଆ ଥିବି। ମୁଁ ଦିନେ ବତଉଥିଲି, ତମକୁ ବତଉଥିଲି ନା, ବତଉଥିଲି, ତମେ ଯେତେବେଳେ ଡ୍ରାମା କରୁଥିଲ ମୁଇଁ ବତଉଥିଲି ଯେ ତମେ କାଣା ଠିଆ ହେଇକି ଏନ୍ତା, ମାନେ ସେଟା ନୁହେଁ ମୁଭମେଣ୍ଟ। ସେ ମୁଭମେଣ୍ଟଟା କେନ୍ ନେଇପାରମା? 7 ଜୋନ୍, 9 ଜୋନ୍, ଏଇଟା କହୁଛନ୍ ରେଷ୍ଟ ଜୋନ୍। ଆର୍ଟିଷ୍ଟ ଯେତେବେଳେ ରେଷ୍ଟ କରସି, ଷ୍ଟେଜରେ ଥିବା ବଟ୍ ରେଷ୍ଟ କରବା, ସେ ଇ ଯୁଡ଼େକେ ପଲାବା 7 ଆଣ୍ଡ 9 ଜୋନ୍। ଏଇଟା ହଉଛି ଆମର କ୍ୱିକ୍ ଜୋନ୍। କ୍ୱିକ୍ ଜୋନ୍ରେ ସେ ରେଷ୍ଟ କରସି ହେଲା। ତମର ଯଦି ଡାଇଲଗ ନାଇଁ ନ, ତମେ 7 ଜୋନ୍ 9 ଜୋନ୍ ପଲାବ। ଅଡ଼ିଏନ୍ସ ଆଉ ଅଡ଼ିଏନ୍ସ ସାଙ୍ଗେ ଆଟେନସନ୍ ନାଇଁ ରହେ। ଏଇଟା ହଉଛି ତାର ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଇଟା ହେଲା ଆମର ରେଷ୍ଟ ଜୋନ୍। ତ ଆମେ ବର୍ତ୍ତମାନ ସିଙ୍ଗଲ ଜଣେ ଜଣେ ବି ଆକ୍ଟିଂ କର୍ମା, ତାପରେ ମଲ୍ଟି ଇଏରେ ବି ଆକ୍ଟିଂ କର୍ମା ଯେ ଆମେ କେନ୍ତା ଜୋନ୍ ଗୁଡ଼ାକ ଆମେ ପହଞ୍ଚମା। ଏକ ଦୁଇ ନମ୍ବର, ତାର ସାଙ୍ଗେ ଏକ୍ସରସାଇଜ ଯଦି ହେବା, ଏକ୍ସରସାଇଜ ବାବଦରେ ଜାଣମା। ଆମେ ଇମିଡ଼ିଏଟ୍ କେନ୍ତା ଜୋନ୍ କଭରିଂ କର୍ମା ହେଲା। ଜୋନ୍ କଭରିଂ ଇମ୍ପୋର୍ଟାଣ୍ଟ ହେ। ହେଥିଲାଗି ଆମର ମୁଭମେଣ୍ଟ ଗୁଡ଼ାକ ବଡି ଫିଟନେସ୍ ଜରୁରୀ ହେ। ହେଥିଲାଗି ଯେତେ ଆକ୍ଟର ରହେସନ୍ ଜିମ୍ ଯାଏସନ୍ ହେଲା, ଜିମ୍ କାଇଁ ଯାଏସନ୍? ଆମର ମୁଭମେଣ୍ଟଟା ହେଇ ବଦରେ ମୋତେ ଇମିଡ଼ିଏଟ୍ ସୁଇଚ୍ କରବାର ଅଛି 9କେ, 1କେ ଯିବି, 5କେ ଯିବି, 9କେ ଯିବି, ମୋତେ ସେ ମୁଭମେଣ୍ଟ ଦରକାର, ବଡିର ଫିଟନେସ୍ ଦରକାର। ଆମେ ଦରକାର କରୁଥିଲେ ଏଇନା ଲତକିନା ବସି ତଳେ ବସି ବସି ପଡ଼ୁଥିବା ଦରକାର, ଦରକାର ପଡ଼ିଲେ ସାଙ୍ଗେ ସାଙ୍ଗେ ଠିଆ ହେଇପାରୁଥିବା ଦରକାର। ହେଥିଲାଗି ବଡି ଫିଟନେସ୍ ଦରକାର, ଫିଟନେସ୍ ଦରକାର। ତାର ଛୋଟିଆ ଛୋଟିଆ ଏକ୍ସରସାଇଜ ମାନେ ଅଛେ ହେଲା, ଛୋଟିଆ ଏକ୍ସରସାଇଜ ମାନେ ଯେନ୍ଟାକି ଆମେ ଘରେ କିଛି କିଛି ପ୍ରାକ୍ଟିସ୍ କରିପାରମା। ଆଉ ପରସ୍ପର ଯେତେବେଳେ ମଲ୍ଟି ଲୋକ ରହୁଛୁ ସେ ଭିତରେ କେନ୍ତା ଚଲା କର୍ମା। ଯେତେବେଳେ ସିନେମା ଯାଉଛନ୍ ବହୁତ ଲୋକ ଭିଡ଼ ଭିଡ଼ ଭିତରେ ଯାଉଛନ୍, କେହି କାହାର ସାଙ୍ଗେ କୁଟି ହଉଛନ୍। ଆମେ ଗୋଲବଜାରରେ ଯାଉଛୁ, କୁଟି ହଉଛୁ, କାହାର ସାଙ୍ଗେ ଧକ୍କା ହଉଛୁ, ନା ହେବାର କାଁଜେ ଆମର ମୁଭମେଣ୍ଟଟା ରହୁଛି। ତ ଯେତେବେଳେ ଆମେ ଷ୍ଟେଜ୍ରେ ବି ହେମା, ଆମେ ପରସ୍ପର ଯେତେବେଳେ ବି କ୍ରସ୍ କର୍ମା, ଆମେ ପରସ୍ପର ପିଟି ନା ହେବାର ଦରକାର। ସେଥିଲାଗି ତା ମୁଭମେଣ୍ଟଟା ଜରୁରୀ ହେ। ସେଥିଲାଗି ଆମେ ଇତା ପରେ ପ୍ରାକ୍ଟିସ୍ କର୍ମା ହେଲା। ଗୋଟେ ଛୋଟିଆ ବ୍ରେକ୍, ତାପରେ ଆମେ ପ୍ରାକ୍ଟିସ୍ କର୍ମା। ଆମର ବର୍ତ୍ତମାନ ଗୋଟେ ଛୋଟ ସ୍କ୍ରିପ୍ଟ କର୍ମା ହେଲା। ତମେ ଅଫିସ୍ ଯିବାର ଅଛି ହେଲା, ଆଉ ତମେ ତାଙ୍କର ୱାଇଫ୍ ରୋଲ୍ ପ୍ଲେ କରୁଛ ଆଉ ତମେ ଗୋଟେ ପଡ଼ୋଶୀ ରୋଲ୍ ପ୍ଲେ କରୁଛ। ତମର ଅଫିସର ଟାଇମ୍ ହେଇଗଲାନ, ତମର ଅଫିସ୍ ଅଛି 10ଟାରେ ହେଲା, ବର୍ତ୍ତମାନ 9:30 ହେଇଗଲା। ତମକେ ଅଧଘଣ୍ଟା ଭିତରେ କେନ୍କେ ପହଞ୍ଚିବାର ଅଛି? ଅଫିସକେ ପହଞ୍ଚିବାର ଅଛି। ଆଉ ତମର ଅଫିସର ଟାଇମ୍ ବି ହଉଛେ ଅଧଘଣ୍ଟା ହିଁ ରାସ୍ତା ଲାଗବା, ବୁଝିଲା? ଅଧଘଣ୍ଟା, କାରଣ ଏଇ ଡାଇଲଗଟା ତମର ସାଙ୍ଗେ ରିଲେଟେଡ୍ ଅଛି। ଅଧଘଣ୍ଟା ଭିତରେ ତମେ ଯଦି ଏଛେନ୍ ନାଇଁ ଯିବ ଅଫିସକେ ନାଇଁ ପାର। ଇଏ ଡେଲି ବସ୍ନୁ ଗାଲି ଖାଉଛନ୍। ଗାଲି କାଁ ଯାଇ ଖାଉଛନ୍? ସେ ସବୁଦିନ ଲେଟ୍ ହେଇଯାଉଛନ୍, କେନ୍ ଦିନ ଟାଇମଲି ନାଇଁ ଯିବା। ବଟ୍ ସେ କାଁ ନାଇଁ ଯିବା? ସେ ଘରେ ରହିବାର ଲାଗି ଚାହୁଁଛନ୍, ସେ ୱାଇଫ୍ ସାଙ୍ଗେ କିଛି ସମୟ ରହିବାର ଲାଗି ଚାହୁଁଛନ୍, ଘରେ ରହିବାର ଲାଗି ଚାହୁଁଛନ୍, ଏଲୋନ୍ ରହିବାର ଲାଗି ଚାହୁଁଛନ୍। ଇଏ ହେଲେ ତାଙ୍କର ପଡ଼ୋଶୀ ହେଲା। ତମର ରୋଲ୍ ହେଲା, ତମର ଘରେ ଗ୍ୟାସ୍ ସରିଯାଇଛେ, ଗ୍ୟାସଟା ତମେ ଯେତେବେଳେ ମାଗି ଆସୁଛ ତାଙ୍କୁ ପଚରଉଛ ଯେ ଗ୍ୟାସର ପଇସାଟା ନାଇଁ, ଗ୍ୟାସର ପଇସା ବଢ଼ିଯାଇଛି କାଁ ବୋଲି ପଚରାଉଛ, କିନ୍ତୁ ତମର ଇଣ୍ଟେନସନ୍ ଅଛେ ତାଙ୍କର ଘରେ ଡବଲ ସିଲିଣ୍ଡର ଅଛେ, ତମେ ଆଉ ଗୋଟେ ସିଲିଣ୍ଡର ନେବାର ଲାଗି ତାଙ୍କଠୁ ଉଧାରି ନେବାର ଲାଗି ଚାହୁଁଛ ହେଲା। ତ ସିଲିଣ୍ଡର ମାନେ ପହଲା ପଚରାଉଛ, ଏଥର କାଣା ଗ୍ୟାସ୍ ରେଟ୍ ବଢ଼ିଯାଇଛେ କେଁ, ମୋଦି ଗଭର୍ଣ୍ଣମେଣ୍ଟ କାଣା ବଢ଼େଇ ଦେଇଛେ କେଁ? ବୋଲେ ମୁଁ ଆମର ଗ୍ୟାସଟା ସରିଗଲା ତ ବୋଲେ ସେ କହୁଥିବେ ନାଇଁ ନାଇଁ, ହେ ହେତ୍କି ପଇସା ଅଛି, ତମେ ଯାଅ, ମୁଇଁ ବି ଅଫିସ୍ ବାହାରୁଛେ। ସେ ସେତେବେଳେ କହୁଛେ ମୋର ଟାଇମ୍ ହେଇଗଲା କହୁଛନ୍ତି।
ସେତେବେଳେ
ବେଲେ ହଁ ହଁ ଯିମା ଯେ ତମେ ପଲେଇ ଯାଉଥିବ, ଫେର୍ ପଲେଇ ଆସିବ, କହିବ ତମର ଗ୍ୟାସ୍ ଅଛି କେଁ? ଡବଲ ନାଇଁ ନା, ଆମର ଗ୍ୟାସ୍ ନାଇଁନ, ସରିଯାଇଛି ହେଲା। ବେଲେ ତମେ ସେତେବେଳେ ଧର ପହଲା ତ ଇଏ ଚା ପିଉଥିଲେ, ତମେ ଯେ ୱାଟର ବୋଟଲ ତମ ନିଅ ଆଉ ତମେ ଯ, ବୋଟଲଟା ବି ଭୁଲି ଯାଇଛ, ଆଉ ଗୋଟେ ଫାଇଲ୍ ବି ଦେଇଥିବ, ଆଜି ଫାଇଲ୍ଟା ବି ଭୁଲି ଯାଇଛ, ତମେ ଯ। ସେ ଇଏ ପଲେଇ ଗଲେ ବୋଲି ଭାବୁଛନ୍, ବଟ୍ ଏକ୍ଜାକ୍ଟଲି ଇଏ ଏକ୍ଜିଟ୍ ନାଇଁ କରି ଜୋନ୍ରେ ଅଛନ୍। ତାପରେ ଫେର୍ ଯେତେବେଳେ ସିଏ ଫେର୍ ପଲେଇ ଆଉଛନ୍, କହୁଛନ୍ ତମର ଡବଲ ସିଲିଣ୍ଡର ଗ୍ୟାସ୍ ଅଛି ନା? ଯଦି ଅଛି ଦିଅ। ବେଲେ ସେ କହୁଛନ୍ ନାଇଁ, ଆମର ନାଇଁ ନା, ତମେ ଯ, ତମେ ଯ। ବେଲେ ସେ ଫେର୍ ପଲେଇ ଯିବ, ଫେର୍ ପଲେଇ ଆସୁଥିବ, ନାଇଁ ଥାଇପାରେ, ତମେ ମତେ ଡବଲ ସିଲିଣ୍ଡର ଦେଇଥିଲ। ଆରେ ତମେ ଯ ହୋ ଯ, ଆମର ଘରେ ନାଇଁ ନ, ଆମର ଟାଇମ୍ ହେଲାନ, ଆଉ ତମେ ହେତ୍କି ବୁଡ଼ବକ ବୋଲିକିରି ମୁଇଁ ନାଇଁ ଜାନି। ମୁଇଁ ତମେ ଇଏ ବିଲକୁଲ କିଛି ବୁଝି ନାଇଁ ପାରବା। ବାସ୍ ସ୍କିଟ୍।
ମସ୍ତ ଲାଗୁଛି ଚାହା। ମୋର୍ କନିଆ ପରେ ତ ଚାହାର ଟେଷ୍ଟ ଲାଗ୍ବା କାଣା? ଆଜ୍ ଗୋଟେ ଡିସିଜନ୍ ନେମି ଯେ ଅଫିସ୍ ନାଇଁ ଯାଏ। ଆଜି ବଢ଼ିଆ ଟେଷ୍ଟି ଟେଷ୍ଟି ଖାନା ଖାଇମି ରେ, ମୌସମ ବି ମସ୍ତ ଅଛି ମୋର। ପିଙ୍କି, ଏ ପିଙ୍କି।
ହୁଁ, ଯାଉଛେ।
କାଣା କରୁଛୁ? ସବୁ ଗୋଟେ ଜାଗାରେ ଆସୁଥିବ, ବୁଝିଲ?
ଘରେ ଯେତେ କାମ ଅଛି ଆନିକି କରିଦିଅ ତା।
ଓହୋ।
ଆଉ ତମର ଅଫିସ ଯିବା ଟାଇମ ହେଲାଣି, ତୁମେ ସିଧା ଯାଅ।
ନାଇଁ ଯାଏ ମୁଇଁ ଆଜି ଅଫିସ, ମୋର କାମ ଅଛି।
ନାଇଁ, ତୁମେ ଯିବ ଏବେ।
ଆଜ୍ଞା, ହୋ ଆଜ୍ଞା, ଟିକେ ଶୁଣ ତ।
କେନ ଦେଖିଲା ଭଳିଆ ଲାଗୁଛି ତ? ଆମର, ହଁ, ପଡ଼ୋଶୀ।
ହଁ, ବୋଲେ ଇ ମୋଦି ସରକାର ଇ ଗ୍ୟାସ୍ ପଇସା ବଢ଼େଇ ଦେଇଛନ୍ କାଁ ବୋଲଛେ?
ବଢ଼େଇଥିବେ ରେ ଭାଇ, ମୋର ଟିକେ କାମ ଅଛି।
ଟିକେ ଶୁଣ ତ, ହେଟା ଟିକେ କହିଦେଇଥିତ ବୋଲେ ଟିକେ ଠିକ୍ ହେଇଥିତା କିନି।
ପଛେ ଟିକେ
ଟିକେ ଖାଲି ଶୁଣ ତ।
ବୋଟଲ ଫାଇଲ ନିଅ, ସିଧା ଯାଅ, ଅଫିସ ଯାଅ।
କାଣା ଖାଇମି ବୋଲେ ବୁତର ଆର୍ ଏଇଟା ଅଫିସ।
ଟିଫିନ ତୁମକେ
ଯେ ଆଜ୍ଞା, ଡବଲ ଗ୍ୟାସ୍ ଅଛେ କାଏଁ ଗୁଟେ?
ଆଜ୍ଞା, ଜୁହାର କରୁଛେ, ନଡ଼ିଆ ନୁଡ଼ି ଫଟାମି କେ ପଛେ ଆସବ ଟିକେ।
ନାଇଁ, ଟିକେ ଦେଇଥିତେ ବୋଲେ ଏମର୍ଜେନ୍ସି କାମ ଥିଲା କି ନି?
ଏମର୍ଜେନ୍ସି ତ ମୋର ବି ଅଛେ।
ସେଟା ନାଇଁ ରାନ୍ଧିଲେ ଖାଇମୁ କେନ୍ତା ହିସାବେ?
ମାରିଦେଲ। ତମେ ବୁଝବାର୍ ନାଇଁ କେନ୍ତା? ଆମର ପଡ଼ୋଶୀ ପରେ ଆହେଲେ ବୁଝେଇଦେମି। ଏ ମୋର ଅଫିସ ଟାଇମ ହେଇଗଲାନ। କାଁ କରବ କହ?